ନମସ୍କାର, ଜୟ ଜଗନ୍ନାଥ। ସଫଳତାର ଶୀର୍ଷରେ ପହଞ୍ଚିଥିବା ବ୍ୟକ୍ତିଙ୍କର 8ଟି ଅଭ୍ୟାସ ବିଷୟରେ ଜାଣିବା। ସଫଳତାର ସ୍ୱାଦ ଚାଖିଥିବା ବ୍ୟକ୍ତିଙ୍କର ବାଟ ଓ ଅଭ୍ୟାସକୁ ଅନୁସରଣ କଲେ ଆପଣ ବି ଦିନେ ଉତ୍ତମ ଜାଗାରେ ପହଞ୍ଚି ପାରିବେ। ସେମିତି କିଛି ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କ ନିତିଦିନିଆ ଅଭ୍ୟାସକୁ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଅଭ୍ୟାସଟି ହେଲା ଭଲ ବନ୍ଧୁମାନଙ୍କ ସହିତ ମିଳାମିଶା କର। ଆପଣଙ୍କ ହାରିଯାଉଥିବା ବନ୍ଧୁମାନଙ୍କୁ ତାଙ୍କର ଉନ୍ନତି ପାଇଁ ପ୍ରେରଣା ଦିଅ। ଯଦି ସେମାନେ ଆଗକୁ ବଢ଼ିବାରେ ବିଫଳ ହୁଅନ୍ତି ଏବଂ ଯଦି ସେମାନେ କିଛି ପଦକ୍ଷେପ ନିଅନ୍ତି ନାହିଁ କିମ୍ବା ଆଗକୁ ବଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତେବେ କିଛି ସମୟ ପାଇଁ ଦୂରତା ବଜାୟ ରଖନ୍ତୁ। ଯେମିତି ଲକ୍ଷ୍ୟ ଚାହୁଁଛ ସେମିତି ଉଚ୍ଚମାନର ଲୋକମାନଙ୍କୁ ଅନୁସରଣ କରନ୍ତୁ, ତାଙ୍କ ସହିତ ଯୋଗାଯୋଗ ରଖନ୍ତୁ, ତାଙ୍କଠାରୁ ଅନେକ କିଛି ଶିଖନ୍ତୁ। ସେହିପରି ଲୋକଙ୍କ ପ୍ରତି ସମୟ ଦିଅନ୍ତୁ, ତାଙ୍କ ଆଡ଼କୁ ଧ୍ୟାନ କେନ୍ଦ୍ରିତ କରନ୍ତୁ। କେବଳ ସେଇମାନଙ୍କୁ ହିଁ ଆପଣଙ୍କ ପାଖରେ ଥିବା ସ୍ରୋତକୁ ବ୍ୟବହାର କରିବା ପାଇଁ ଅନୁମତି ଦିଅନ୍ତୁ। ପରିସ୍ଥିତି ଯେମିତି ବି ହେଉନା କାହିଁକି, ବନ୍ଧୁମାନଙ୍କ ସହିତ ରୁହନ୍ତୁ। ଦେଖିବେ ନିଶ୍ଚୟ ଆଗକୁ ବଢ଼ିବାକୁ ଆପଣଙ୍କୁ ପ୍ରେରଣା ମିଳିବ। ଦ୍ୱିତୀୟ, ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ସଫଳତାର ସୋପାନରେ ପହଞ୍ଚିବା ପାଇଁ ନିଜ ପାଦକୁ ଭଲ ଭାବରେ ଏବଂ ଠିକ୍ ଜାଗାରେ ରଖନ୍ତୁ। ଉଚିତ ଚିନ୍ତାଧାରା ମନରେ ରଖନ୍ତୁ। ସବୁବେଳେ ସୁଯୋଗ ଖୋଜନ୍ତୁ। କୌଣସି ଭାବନାରେ ବୁଡ଼ି ଯାଆନ୍ତୁ ନାହିଁ। ଶୀଘ୍ର ଏବଂ ନିର୍ଦ୍ଦୟ ଭାବରେ ନିଜର ଜରୁରତାକୁ ପ୍ରାଧାନ୍ୟ ଦିଅ। 99% ସଫଳ ବ୍ୟକ୍ତି ଏହାକୁ ବୁଝନ୍ତି ଓ ନିଜର କାର୍ଯ୍ୟ କରିଥାନ୍ତି। ତୃତୀୟତଃ, ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଜୀବନରେ ଜିତିବାକୁ ଚାହୁଁଛନ୍ତି ତେବେ କଠୋର ହୁଅନ୍ତୁ ଏବଂ କଠୋର ନିଷ୍ପତ୍ତି ନିଅନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ବୁଝାମଣା କରନ୍ତୁ ନାହିଁ। ବାସ୍ତବ ଜୀବନର ସଫଳତା ଏବଂ ବିଜୟ ଉପରେ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କର ମନୋବଳ ବଢ଼େଇବ, ଧ୍ୟାନରେ ଉନ୍ନତି କରିବ, ସ୍ୱାସ୍ଥ୍ୟ ବୃଦ୍ଧି କରିବ, ସ୍ମୃତି ଶକ୍ତିକୁ ଉନ୍ନତି କରିବ। ଚତୁର୍ଥ, ନା କହିବାକୁ ଶିଖନ୍ତୁ। ଯଦି ଆପଣ ନିଜର ଲକ୍ଷ୍ୟ ଏବଂ ଉଚ୍ଚାଭିଳାଷକୁ ପ୍ରାଥମିକତା ଦେବା ଆରମ୍ଭ କରିବେ, ତାହେଲେ ନା କହିବା ବହୁତ ସହଜ ହୋଇଯିବ। ଆପଣଙ୍କ ରହୁଥିବା ପରିବେଶ ଆପଣଙ୍କୁ ଅସୁବିଧା ଆଡ଼କୁ ଟାଣିବ ଏବଂ କିଛି ଅଲଗା କାର୍ଯ୍ୟ କରିବାକୁ ଆପଣଙ୍କୁ ବାଧ୍ୟ କରିବ। ସେହି ଜାଗାରେ ନା କହିବା ଆପଣଙ୍କ ପାଇଁ ଆବଶ୍ୟକ ହୋଇଯିବ, କାରଣ ଯଦି ଆପଣ ଏକାଗ୍ରତା କରିପାରିବେ ନାହିଁ କିମ୍ବା ଧ୍ୟାନ କେନ୍ଦ୍ରିତ କରିପାରିବେ ନାହିଁ, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆପଣଙ୍କ ପାଇଁ ଅଧିକ କଠିନ ହୋଇଯିବ। ସେଥିପାଇଁ ସର୍ବଦା ନିଜର ଲକ୍ଷ୍ୟକୁ ପ୍ରାଥମିକତା ଦିଅନ୍ତୁ। ଏହା ହେଉଛି ବିଜେତାମାନଙ୍କର ରହସ୍ୟ। ସର୍ବଦା ନିଜକୁ ପ୍ରଥମେ ରଖ, ପ୍ରାଧାନ୍ୟ ଦିଅ, ଲକ୍ଷ୍ୟସ୍ଥଳ ସରଳ ହୋଇଯିବ। ପଞ୍ଚମ, ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ପ୍ରଥମେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଶରୀର ସୁସ୍ଥ ହେଲେ ମନ ଭଲ ରହିବ ଓ ନିଜର କର୍ମରେ ମନ ଲାଗିବ। ବ୍ୟାୟାମ ଆମକୁ ଚିନ୍ତା ହ୍ରାସ କରିବା ପାଇଁ ସାହାଯ୍ୟ କରିବ, ଆତ୍ମବିଶ୍ୱାସ ବଢ଼ାଇବ, ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି କରିବ, ଖୁସିର ହରମୋନ୍ ବଢ଼ାଇବାରେ ସାହାଯ୍ୟ କରିବ।
ଯାହାଦ୍ୱାରା ଆପଣଙ୍କ ନକାରାତ୍ମକ ଚିନ୍ତାଧାରା ଏବଂ ନକାରାତ୍ମକ ଭାବନାରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। ଷଷ୍ଠ, ଯାହା ଆପଣ ନିୟନ୍ତ୍ରଣ କରିପାରିବେ ତାହା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ ବୋଲି ଅଭିଯୋଗ କରି ସମୟକୁ ନଷ୍ଟ କରିବା ବନ୍ଦ କରନ୍ତୁ। ଆପଣ ଚେଷ୍ଟା କଲେ ବହୁତ କିଛି ନିୟନ୍ତ୍ରଣ କରିପାରିବେ, ଯାହା ନିଜର ମନକୁ ନିୟନ୍ତ୍ରଣ କରିପାରିବେ, ନିଜର ଭାବନାକୁ ନିୟନ୍ତ୍ରଣ କରିପାରିବେ, ନିଜର ଯୌନ ଶକ୍ତିକୁ ନିୟନ୍ତ୍ରଣ କରିପାରିବେ, ନିଜର ଆର୍ଥିକ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ, ନିଜର ଶରୀରକୁ ନିୟନ୍ତ୍ରଣ କରିପାରିବେ, ଶରୀରର ଭାଷା ବା ବଡି ଲାଙ୍ଗୁଏଜକୁ ନିୟନ୍ତ୍ରଣ କରିପାରିବେ। ତେଣୁ ଜିତିବାକୁ ନିଜକୁ ପ୍ରସ୍ତୁତ କରନ୍ତୁ। ସପ୍ତମ, ଯଥେଷ୍ଟ ବିଶ୍ରାମ କରିବା ଆବଶ୍ୟକ। ଗୋଟିଏ ଦିନରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ଯଥେଷ୍ଟ ବିଶ୍ରାମ କରିବା ଦ୍ୱାରା ଏହା ବହୁତ କିଛି ଆପଣଙ୍କ ଶରୀରର ଉନ୍ନତି କରିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି କରିବ, ଆପଣଙ୍କ କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି କରିବ, ସାଧାରଣ ସୁସ୍ଥତା ଓ ଗୁଣବତ୍ତାରେ ଉନ୍ନତି କରିବ। ତେଣୁ ନିଜ ଶରୀରକୁ ରିଚାର୍ଜ କରିବା ପାଇଁ ଯଥେଷ୍ଟ ବିଶ୍ରାମ ନେବା ଆବଶ୍ୟକ। ଅଷ୍ଟମ, ଅଳ୍ପ କିଛି କୌଶଳ ଶିଖନ୍ତୁ ଯାହା ଆପଣ ନିଜ କାର୍ଯ୍ୟରେ ଉପଯୋଗ କରିପାରିବେ। ଡିଗ୍ରୀ ଆପଣଙ୍କୁ ସମୃଦ୍ଧ କୌଶଳ ଦେଇପାରିବ ନାହିଁ। ସେଥିପାଇଁ ଏକ ହାଇ ଡିମାଣ୍ଡିଂ ବା ଉଚ୍ଚ ଚାହିଦା ଅନଲାଇନ୍ ସ୍କିଲ୍ ଶିଖନ୍ତୁ, ଯେପରି data entry, Tally, video editing କିମ୍ବା ଗ୍ରାଫିକ୍ସ। ଯାହା ବି ଶିଖୁଛନ୍ତି ଭଲ ଭାବରେ ଶିଖନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। ଦେଖିବେ ସମୟ ସହିତ ଆହୁରି ଅଧିକା ଭଲ ହୋଇଯିବ, ଯାହା ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଏହିସବୁ ଅଭ୍ୟାସ ଯଦି ଆପଣ କରିପାରିଲେ, ତାହେଲେ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଏବଂ ସଫଳତାର ଉନ୍ନତ ସ୍ତରରେ ପହଞ୍ଚିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।